ପୋଷଣ ୱାର୍ଡ଼ଟା ହିଁ ଆସିଛି ପୃଷ୍ଟିରୁ। ପୁଷ୍ଟି ମାନେ ଗୋଟେ ଜିନିଷ ଯେତେବେଳେ ଆମକୁ ମଣିଷ ଜନ୍ମ ହେଉଛି, 3 କିଲୋର ଛୁଆ, ସେ ବଢ଼ୁଛି, ପୁଣି ବଢ଼ୁଛି ମାନେ ହିଁ ହେଉଛି ତାକୁ ପୁଷ୍ଟି ଦରକାର ବା ପୋଷଣ ଦରକାର। ପ୍ରତ୍ୟେକଟି ସେ ଯେ ଆମେ ଦେଖୁଛନ୍ତି ପିଲାର ହାଇଟ୍ ବଢ଼ୁଛି ବା ୱେଟ୍ ବଢ଼ୁଛି, ଆକ୍ଚୁଆଲି ତାର ସେଲ୍ ଡିଭିଜନ୍ସ ହେଉଛି, ପ୍ରତ୍ୟେକଟି ସେଲ୍ ଡିଭାଇଡ଼ ହେଉଛି। ସେଥିପାଇଁ ଆମକୁ ଦରକାର ପୋଷଣ, ମାନେ ନ୍ୟୁଟ୍ରିସନ୍, ଯାହା ଖାଦ୍ୟରୁ ମିଳୁଛି ଆମକୁ। ତ ପୋଷଣ କହିଲେ ଉତ୍ତମ ଖାଦ୍ୟରୁ ଯେଉଁ ଜିନିଷଟା ଆମେ ପାଉଛନ୍ତି, ଯେଉଁ ଖାଦ୍ୟ ଆମ ଦେହରେ ଲାଗିବ। ଖାଦ୍ୟଟା ଯେତେବେଳେ ଆମେ ଖାଉଛନ୍ତି, ତାର ପ୍ରତ୍ୟେକଟି ପାର୍ଟ ଦେହରେ ଲାଗୁନି, କିଛିଟା ଖଦଡ଼ା ଅଂଶ ଯେଉଁଟା ବାହାରି ଯାଉଛି। ମେନ୍ ଜିନିଷ ଯେଉଁଟା ଆମେ ଆମ ଭିତରେ ଆବଜର୍ଭ ହେଉଛି, ସେଟାକୁ ପୋଷଣ କହନ୍ତି। ପୋଷଣଟା ମାନେ ହେଉଛି ଛୋଟ ପିଲା ପାଇଁ ବି ଅଲଗା, ଜଣେ ଆଥଲେଟ୍ ଯଦି ତା ପାଇଁ ଅଲଗା, ଗୋଟେ ଯଦି ବୁଢ଼ା ବୁଢ଼ୀ ମାନେ ବୟସ୍କ ଲୋକ ସେମାନଙ୍କ ପାଇଁ ଅଲଗା ହେଇଥାଏ। 1500 ପ୍ରାୟ ଗୋଟେ ଲେଡ଼ି ପାଇଁ 1500ରୁ 1800 କିଲୋ କ୍ୟାଲୋରି ଦରକାର ପୋଷଣ। ପ୍ରତ୍ୟେକ ଦିନ ସେତିକି ଖାଦ୍ୟ ସେ ମିନିମମ୍ ଖାଇବା ଦରକାର। ସେମିତି ପୁରୁଷ ଲୋକଙ୍କ ପାଇଁ 2000 କମ୍ ସେ କମ୍ କିଲୋ କ୍ୟାଲୋରି ଦରକାର। ଛୁଆମାନଙ୍କ ପାଇଁ 1200 କିଲୋ କ୍ୟାଲୋରି ଖାଦ୍ୟ ସବୁଦିନ ତାଙ୍କର ଦରକାର। ଆଉ ସେଟା ସୁଖାଦ୍ୟ ହେଇଥିବା ଦରକାର, ଯେଉଁଥିରେ କି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ବାକି ଯେତକ ଭିଟାମିନ୍, ମିନେରାଲ୍ସ ବା ଇଭିନ୍ ପାଣି ବା ୱାଟର ଆଉ ଫାଇବର, ଯାହା ରଫେଜ୍ ବୋଲି ଆମେ କରନ୍ତି, ଏସବୁ ଜିନିଷ ତନ୍ତୁ ଜାତୀୟ ଖାଦ୍ୟ, ସେଗୁଡ଼ା ମଧ୍ୟ ଖାଦ୍ୟ ଭିତରେ ଯାଉଛି। ସେଗୁଡ଼ା ମଧ୍ୟ ଠିକ୍ ଠିକ୍ ଆମାଉଣ୍ଟର ଦରକାର, ଯେତିକି ଲେଖା ଅଛି ଯେ ଏତିକି ଏତିକି ଟାଇମ୍, ମାନେ ଖାଦ୍ୟର ପର୍ଟିକୁଲାରଲି ଏତିକି ଆମାଉଣ୍ଟର ପ୍ରତ୍ୟେକ ଦିନ ଖାଇବା ଦରକାର। ଯେମିତି ଆପଣ ବ୍ରେକଫାଷ୍ଟ କହିଲେ, ବ୍ରେକ୍ ଦ ଫାଷ୍ଟ ମିନ୍ସ ଆପଣଙ୍କର ଯେଉଁ 8 ଘଣ୍ଟାର ବ୍ରେକ୍ ଯେଉଁ ଫାଷ୍ଟ ରହୁଛି, ସେଇଟାରେ ଆପଣ ବ୍ରେକ୍ ନେବେ ବର୍ତ୍ତମାନ। ତାମାନେ ଆପଣ କିଛି ଖାଇବେ। 8 ଘଣ୍ଟା କ'ଣ, ଆକ୍ଚୁଆଲି ଏମିତି ଯଦି କାଲକୁଲେଟ୍ କରିବାକୁ ଯିବା, ତାହେଲେ ନିୟର ଆବାଉଟ୍ 12 ଘଣ୍ଟାର ଆମର ଫାଷ୍ଟିଂ ରହିଯାଉଛି। ତ it's a huge gap. ମାନେ ଆମର ପ୍ରକୃତରେ ଯଦି ଖାଦ୍ୟକୁ କୁହାଯାଏ, ଶୋଇବାର 2 ଘଣ୍ଟା ପରେ ଆମେ ଖାଇବା, 8:30 9ଟା ଭିତରେ ଆମକୁ ଖାଇବାକୁ ପଡ଼ିବ। 8:30ରୁ 9ଟା ଭିତରେ ଜଣେ ଖାଇଥିବ, ସକାଳେ 6ଟା 6:30 ବେଳେ ଉଠିଲା ପରେ ବି ଯଦି 8ଟା ଭିତରେ ସେ ଖାଦ୍ୟ ନ ଖାଉଛି, ମାନେ କମ୍ ସେ କମ୍ 12 ଘଣ୍ଟାର ଗ୍ୟାପ୍ ରହିଯାଉଛି। ତାହେଲେ ଆମର ବ୍ରେକଫାଷ୍ଟଟା ଆକ୍ଚୁଆଲି କିକ୍ ଷ୍ଟାର୍ଟ ବୋଲି ଆପଣ କହିପାରନ୍ତି। ଗାଡ଼ିର ଯେମିତି କିକ୍ ଷ୍ଟାର୍ଟ, ସେମିତି ବ୍ରେକଫାଷ୍ଟଟା ହେଉଛି ଗୋଟେ କିକ୍ ଷ୍ଟାର୍ଟ ଭଳିଆ। ଯଦି ଆପଣ ଠିକ୍ ଟାଇମ୍ରେ ଖାଉନାହାନ୍ତି, ତାହେଲେ ବଡି ଭୁଲିଯିବ ଯେ ତାକୁ ବି କେବେ ଷ୍ଟାର୍ଟ କରିବାର ଅଛି ବୋଲି। ତାପରେ ଆପଣ ଯାହା ବି ଖାଇବେ ସେଟା ଅଯଥାରେ। ଯେଉଁ ଜିନିଷଟା ଏମିତି ଯଦି ବ୍ରେକଫାଷ୍ଟ ଆପଣ ଠିକ୍ ଟାଇମ୍ରେ କରିଥାନ୍ତେ, ଆପଣଙ୍କ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ଯଦି ମନେକର 12ଟା ଗୋଟେ ବେଳକୁ ଆପଣ ବ୍ରେକଫାଷ୍ଟ କଲେ, ତାହେଲେ ସେଟା ତୁରନ୍ତ ଚର୍ବି ହେଇକିନା ଆପଣଙ୍କ ଦେହରେ ଲାଗିଯିବ। ବ୍ୟାଡ୍ ଫୁଡ଼୍ ସେଇଠୁ ହିଁ କୁହାଯାଏ। ଯଦିଓ ଆପଣ ବ୍ରେକଫାଷ୍ଟ ଖରାପ ନ ହୋଇଥିବ, ତଥାପି ବି ଯଦି ଲେଟ୍ଲି ଆପଣ ଖାଇଲେ, ସବୁବେଳେ ଲେଟ୍ ଲେଟ୍ କଲେ, ତାହେଲେ ସେଇଟା ଚର୍ବି ହେଇକିନା ଆପଣଙ୍କ ଦେହରେ ଲାଗିଯିବ। କାରଣ କାର୍ବୋହାଇଡ୍ରେଟ୍ଟା ଧୀରେ ଧୀରେ ସେଟା ଚର୍ବି ଆକାରରେ ଜମା ହୁଏ ଦେହରେ। ଯେଉଁଟା ଏକ୍ସଟ୍ରା କାର୍ବଟା, ସେଟା ଫ୍ୟାଟ୍କୁ କନଭର୍ଟ ହେଇଯାଏ। ସେମିତି ଯେତେବେଳେ ଆମ ଦରକାର ହୁଏ, ସେତେବେଳେ ଫ୍ୟାଟ୍ଟା ମଧ୍ୟ ଏନର୍ଜି ଦେବା ପାଇଁ କନଭର୍ଟ ହୁଏ। ଯେତେବେଳେ ଆପଣ ଫାଷ୍ଟିଂରେ ରହୁଛନ୍ତି ବହୁତ ସମୟ, ସେତେବେଳେ ସେ ଯେଉଁ ଦେହର ଫ୍ୟାଟ୍ଟା, ସେଇଟା ହିଁ କାମରେ ଲାଗେ ଆପଣ। ତେଣୁ ବ୍ରେକଫାଷ୍ଟ ବହୁତ ଜରୁରୀ। ଆଉ ଖାଦ୍ୟରେ ବ୍ରେକଫାଷ୍ଟରେ ସବୁବେଳେ ଭଲ ଜିନିଷ ଖାଆନ୍ତୁ, ଘର ତିଆରି। ଏକ ତ ଆପଣ ଘରେ ହିଁ ଥିବେ, ତେଣୁ ଘର ତିଆରି ଜିନିଷ, ଯେମିତି ରୁଟି ତରକାରୀ, କିଛି ନହେଲେ ରୁଟି କ୍ଷୀର ହଉ, ଉପମା ତରକାରୀ, ଇଟଲି, ଏଇ ଟାଇପ୍ର ଜିନିଷ ଯେଉଁଟାକି ମାନେ କମ୍ ତେଲରେ ଷ୍ଟିମ୍ଡ ହେଇଥିବ ବା ପୋଡ଼ା ଜିନିଷ, ଯେମିତି ରୁଟିଟା ପୋଡ଼ିକିନା ଆମେ ତିଆରି କରୁଛନ୍ତି, ସେମିତି ସେଇଭଳିଆ ଜିନିଷ ଆପଣ ଖାଆନ୍ତୁ ଯେଉଁଟାକି ହେଲ୍ଦି ହେଇଥିବ। ସନ୍ତୁଳା, ଡାଲମା, ଏଇ ଟାଇପ୍ର ଜିନିଷ ଗୁଡ଼ାକ ବ୍ରେକଫାଷ୍ଟ ପାଇଁ ବହୁତ ଭଲ। ଆକ୍ଚୁଆଲି ଯେଉଁମାନେ ଚାକିରି କରୁଛନ୍ତି, ନୂଆ ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ତ ହଷ୍ଟେଲରେ ଆକ୍ଚୁଆଲି ବ୍ରେକଫାଷ୍ଟର ସିଷ୍ଟମଟା ବହୁତ ଖରାପ। ଘରଣୀମାନଙ୍କର ବି ନିଜେ ନିଜେ ଖାଦ୍ୟ ବନେଇକି ସମସ୍ତଙ୍କୁ ଦେଉଛନ୍ତି, କିନ୍ତୁ ନିଜେ ବ୍ରେକଫାଷ୍ଟ କଲାବେଳକୁ ବହୁତ ଡେରି ହେଇଯାଏ। ତ it's a common thing, କିନ୍ତୁ ଆପଣ ଏତିକି ତ ଆଟଲିଷ୍ଟ କରିପାରିବେ, ପାଖରେ ଯେଉଁ ଟୋଷ୍ଟର ଡବାଟେ କି ଯେଉଁ ସୁଜି ଟୋଷ୍ଟ ଆସୁଛି, ଡବାଟେ ରଖିଲେ କମ୍ ସେ କମ୍ ସକାଳେ ଚାହା କି କ୍ଷୀର ସହିତ ସେତିକି ତ ଆପଣ କରିପାରିବେ ଯେ ଖାଲି ପେଟ ରହିବନି। ଆଉ ସକାଳେ ଲେମ୍ବୁ, ଯଦି ସକାଳେ ଆପଣ ଉଠୁଛନ୍ତି, ଉଷୁମ ପାଣିଟା ଖାଲି ପେଟରେ ପ୍ରଥମେ ଆଗ ଉଷୁମ ପାଣି ନିଅନ୍ତୁ, ଲୁଣ ପାଣିରେ ଗର୍ଗଲିଂ ଟିକେ କରନ୍ତୁ, ଲେମ୍ବୁ ଟିକେ ଚିପୁଡ଼ିକିନା ଉଷୁମ ପାଣି ନିଅନ୍ତୁ। ସେଇଟା ଆଗ ଆପଣଙ୍କର ଦୀପନ ପାଚନ, ଅଗ୍ନି ଦୀପନ କରାଏ, ମାନେ ଜଠରାଗ୍ନି ବା ଆମର ଆପେଟାଇଟ୍ଟାକୁ ଏନହାନ୍ସ କରାଏ। ଆଉ ତାପରେ ଯେଉଁ ଲେମ୍ବୁ ଉଷୁମ ପାଣି ପିଇବାର ଅଧଘଣ୍ଟା ଭିତରେ ଆପଣ କିଛି ନା କିଛି ଗୋଟେ ଖାଇଦିଅନ୍ତୁ। ତ ସେଇ ଟାଇମ୍ରେ ଆପଣ କିଛି ନହେଲେ ବ୍ରେଡ଼୍ ତ ସବୁଠି available. Brown bread is good. White ବ୍ରେଡ଼୍ଟା ଆପଣ ନିଅନ୍ତୁନି, କାରଣ ତା ଦେହରେ ବହୁତ ମାନେ ଖରାପ ଫ୍ୟାଟ୍ ଗୁଡ଼ା, ମାନେ କାର୍ବୋହାଇଡ୍ରେଟ୍ ରହୁଛି। ତେଣୁ ବ୍ରାଉନ୍ ବ୍ରେଡ଼୍ ସହିତ ଆପଣ କ୍ଷୀର ନେଇପାରିବେ, ସେଟା ଭଲ। ଏତିକି ତ ଆପଣ କରିପାରିବେ। କ୍ଷୀର ତ ଫୁଟେଇକିନା ରଖିବାର ଅଛି, ଆଉ ବ୍ରାଉନ୍ ବ୍ରେଡ଼୍ ତ ସବୁଠି ଆଭେଲେବଲ୍ ଅଛି। ଅଣ୍ଡାର ପୋଚ୍ ଖାଇପାରିବେ ଆପଣ, ବହୁତ ଇଜିଲି ସେଟା ତିଆରି ହେଇପାରିବ।
ମାନେ ବଏଲ୍ଡ ଅଣ୍ଡା ବା ଅଣ୍ଡା ପୋଚ୍ ଏମିତି କରିକି ଆପଣ ଖାଇପାରିବେ। ଏଇ ଜିନିଷ ଗୁଡ଼ା ବହୁତ ଇଜିଲି ହେଇପାରିବ। ସେମିତି ବଏଲ୍ଡ ଖାଦ୍ୟ, କିଛି ଭେଜିଟେବୁଲକୁ ଆପଣ କାଟିକିନା ରଖିଦେଇଛନ୍ତି, ତାକୁ ସିଧା ଖାଲି ବଏଲ୍ କଲେ ଆଉ ସେଟାକୁ ସେ ଯେଉଁ ସୁପ୍ ଟାଇପ୍ର ସେଟା ସଫ୍ଟ ହେଇଗଲା ପରେ ସେଟାକୁ ନେଇପାରିବେ। ନହେଲେ ଆପଣ ଏଇସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ବହୁତ ଇଜିଲି ହେଇପାରିବ। ଆଉ ସେମିତି ଆପଣ ନିଜେ ନିଜେ ବି ଘରେ ବନେଇ ଦେଇପାରିବେ। କୌଣସି ଷ୍ଟୁଡେଣ୍ଟ ହୁଅନ୍ତୁ, ଘରଣୀ ହେଇଥାନ୍ତୁ, ସେଇଟା ସେ ଅଲଗା କାମ ସହିତ ବି ଏଟାକୁ କରିଦେଇପାରିବେ। So it's a very very easy କାଇଣ୍ଡର ବ୍ରେକଫାଷ୍ଟ, ଯେଉଁଟା ଆପଣ ତିଆରି କରିପାରିବେ ଘରେ। ବ୍ରେକଫାଷ୍ଟରେ ସବୁବେଳେ ଚିନିଟାକୁ ଆଭଏଡ଼ କରନ୍ତୁ। କେବେ ବି ଫାଷ୍ଟ ମିଲ୍ ସୁଗାରୀ ହେବନି। ଯେମିତି କୌଣସି ଫ୍ୟାଟ୍ ଜିନିଷ ସକାଳୁ ଆପଣ ଖାଆନ୍ତୁନି, କାରଣ ଚିନିଟା ଯଦି ଆପଣ ସକାଳୁ ସକାଳୁ ଖାଉଛନ୍ତି ବା ରାତିରେ ଶୋଇଲା ବେଳକୁ ଖାଉଛନ୍ତି, ସେଇଟା ବହୁତ ଜଲ୍ଦି ଆପଣଙ୍କ ଦେହରେ ଲାଗିଯିବ, ଯେଉଁଟାକି ପୋଷଣ ତ କିଛି ଦେବନି, ବ୍ୟାଡ୍ ଜିନିଷ ଗୁଡ଼ା ହିଁ ଦେବ ବଡ଼ିକୁ। ତେଣୁ ଏଇ ଜିନିଷ ଗୁଡ଼ା ଆପଣ କରନ୍ତୁ ଯେ ସକାଳେ ଯେଉଁଟା ଖାଇବେନି କହିଲେ, ବ୍ରେକଫାଷ୍ଟରେ ସବୁବେଳେ ଅଏଲ୍ ଫ୍ରି ଜିନିଷ ଆଉ ଚିନି ଫ୍ରି ଜିନିଷ, ସୁଗର ଫ୍ରି ଜିନିଷ ଆପଣ ଖାଆନ୍ତୁ। ସୁଗାର ଫ୍ରି ଜିନିଷ ମାନେ ନୁହଁ ଯେ ସୁଗାର ଫ୍ରି ଖାଇବେ, ଚିନି ଯେଉଁଥିରେ ପଡ଼ିନଥିବ। ଯଦି ଆପଣ ଲେମ୍ବୁ, ଯେମିତି ମୁଁ କହିଲି, ଉଷୁମ ପାଣିରେ ଖାଲି ଲେମ୍ବୁ, ସେଥିରେ ଚିନି ମିକ୍ସ ହେବନି। ଯଦି ଆପଣ ହର୍ଲିକ୍ସ କି ଏମିତି କ'ଣ ଗୋଟେ ଗୋଳେଇକିନା ଯଦି ଖାଉଛନ୍ତି କ୍ଷୀରରେ, ତାହେଲେ ସେଥିରେ ବି ଅଲରେଡ଼ି ତା ଦେହରେ ଆଡ଼େଡ଼ ସୁଗର ଅଛି। ତେଣୁ ତା ଦେହରେ ଆଉ ଚିନି ପକାନ୍ତୁ ନାହିଁ, ସେଇଟା ଖରାପ କରେ ଦେହକୁ। ଡେଲି ସପ୍ଲିମେଣ୍ଟ ବା ଡେଲି ଆଲାଉନ୍ସ ଅଫ୍ ଫୁଡ଼୍ରେ ଆମର ଟୋଟାଲି ଅଛି ଯେ କାର୍ବୋହାଇଡ୍ରେଟ୍ କେତେ ଖାଇବେ, ପ୍ରୋଟିନ୍ କେତେ ଖାଇବେ, ଫ୍ୟାଟ୍ କେତେ ଖାଇବେ। ଏଇଟା ଟୋଟାଲି ଗୋଟେ ଅଲରେଡ଼ି ଏଇଟା ଗୋଟେ ନ୍ୟୁଟ୍ରିସନର ପାଠ, ଯେଉଁଥିରେ କି ଆମେ ଡିଟେଲ୍ କହୁ ଯେ ଏୟା ଏୟା ଜିନିଷ ଏତିକି ଏତିକି ଆମାଉଣ୍ଟର ଖାଇବା ଦରକାର। ତ ବାଲାନ୍ସ ଡାଏଟ୍ ହେଉଛି ଯେତେ ପ୍ରତ୍ୟେକ ଲୋକ ପାଇଁ ଯେତିକି ଡାଏଟ୍ ରିକ୍ୱାର୍ଡ଼ ଅଛି, ସେ ନିଜେ ଜାଣିବା ଦରକାର ଆଉ ସେତିକି ହିଁ ଖାଇବା ଦରକାର ସବୁବେଳେ। ଇଭେନ୍ ଆପଣ ବାହାରୁ ବି ଯେଉଁ ଜିନିଷଟା କିଣୁଛନ୍ତି, ସେଥିରେ ବି ଲେଖା ହେଉଛି ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ କେତେ। ଆପଣ ଯଦି ଗୋଟେ ଥର ଷ୍ଟଡି କରିବା ଜାଣିଦେବେ, ତାହେଲେ କେବେ ବି ସେ ଜିନିଷ, ଯେଉଁ ଚିପ୍ସ ବି ସବୁଥିରେ ଲେଖା ହେଇଥିବ, ସେମାନେ ଲେଖିକିନା ଦେଉଛନ୍ତି ଯେ ଆମେ ଏଥିରେ ଏତେ ଗୁଡ଼ାଏ ଫ୍ୟାଟ୍ ରଖୁଛୁ, ଏତେ ଗୁଡ଼େ ଅନସାଚୁରେଟେଡ଼ ଫ୍ୟାଟ୍ ଏତେ ରହୁଛି, ଟ୍ରାନ୍ସ ଫ୍ୟାଟ୍ ଏତେ ରହୁଛି, ଷ୍ଟିଲ୍ we are taking. ତ ସବୁବେଳେ ବାଲାନ୍ସ ଡାଏଟ୍ରେ ସେଗୁଡ଼ା ଜମା ଆସୁନାହିଁ। ବାଲାନ୍ସ ଡାଏଟ୍ ହେଉଛି ସେ ଖାଦ୍ୟ ଯେଉଁଥିରେ ଆପଣଙ୍କ ବଡ଼ିକୁ ଯେତିକି ରିକ୍ୱାର୍ଡ଼ ସେତିକି ଖାଦ୍ୟ ତା ଦେହରେ ଥିବ। ଯେମିତିକି ଭାତ, ଡାଲି ବା ତରକାରୀ, କେଉଁ କେଉଁ ପରିବା ରହିବା ଦରକାର, ଯେତକ ଭିଟାମିନ୍ ମିନେରାଲ୍ସ ଅଛି ସେଗୁଡ଼ା ବହୁତ ଅଳ୍ପ ଆମାଉଣ୍ଟରେ ଦରକାର। ସେଇ ଜିନିଷ ଗୁଡ଼ାକ କେତେ କେତେ ଆମାଉଣ୍ଟରେ ଦରକାର, ସେଇଟା ହେଉଛି ସେଇ ଅନୁସାରେ ଖାଇବା। That is ଆପଣଙ୍କର ବାଲାନ୍ସ ଡାଏଟ୍। କେତେବେଳେ କ'ଣ ଖାଇବା, ଏଇଟାର ଗୋଟେ ସିଷ୍ଟମ୍ ରହିବା ଦରକାର ଯେ ପ୍ରତ୍ୟେକ ଦିନ ଭିତରେ ତିନିଟା ମେଜର ମିଲ୍ ରହିବା ଦରକାର। ଯେମିତି ବ୍ରେକଫାଷ୍ଟ 8ଟା 8:30 ଭିତରେ ବ୍ରେକଫାଷ୍ଟ ହେବା ଦରକାର ସକାଳେ। ଲଞ୍ଚ ସେ ଗୋଟେ ଦୁଇଟା ଭିତରେ ହେବା ଦରକାର। ସେମିତି ଡିନର 8ଟା 8:30 ବା 9ଟା, ମ୍ୟାକ୍ସିମମ୍ 9ଟା ଭିତରେ ଆପଣଙ୍କର ଡିନର ହେବା ଦରକାର। ତା ମଝିରେ 11ଟା ବେଳକୁ ଗୋଟେ ସ୍ନାକ୍ସ, ଯେଉଁଥିରେ ଆପଣ ଫ୍ରୁଟ୍ସ ନେଇପାରିବେ। Fruits is easier thing. ଆପଣ ଯଦି ୱାର୍କିଂ ଲେଡ଼ି ବି ଅଛନ୍ତି, ଆପଣ ବ୍ୟାଗ୍ରେ ଗୋଟେ ଆପଲ୍ଟେ ବି ପକେଇକିନା ଯାଇପାରିବେ, କିଛି ବଡ଼ କଥା ନୁହେଁ ଏଥିରେ। ସେମିତି ଗୋଟେ 5ଟା 6ଟା ବେଳକୁ ଗୋଟେ ସ୍ମଲ୍ ମିଲ୍ ନେବା ଦରକାର, ଯେଉଁଥିରେ କି ଉପମା ଫୁମା ହଉ କି ଦଲିଆ ଟାଇପ୍ର ହଉ, ଏଇ ଟାଇପ୍ର ଜିନିଷ ଆପଣ ଖାଇପାରିବେ। ସେକେଣ୍ଡ ଜିନିଷ ହେଉଛି ପାଣି। ପାଣିର ବହୁତ ମହତ୍ତ୍ୱ ରହିଛି। ଆକ୍ଚୁଆଲି ଆମର ଏମିତି ତ ବ୍ଲଡ଼ ଆମ ଦେହରେ 5ରୁ 6 ଲିଟର ଯେହେତୁ, ଆଉ ତା ଦେହରେ କଣ୍ଟେଣ୍ଟ ହେଉଛି ୱାଟର କଣ୍ଟେଣ୍ଟ 90%। ତେଣୁ ବଡ଼ିରେ ଆପଣଙ୍କର ପାଣି ଯଦି ନ ରହିବ, ତାହେଲେ ନା ଆବଜର୍ପସନ୍ ଠିକ୍ସେ ହେବ, ନା ଡାଇଜେସନ୍ ଠିକ୍ସେ ହେବ, ନା ଆସିମିଲେସନ୍ ଠିକ୍ସେ ହେବ। ତେଣୁ ସେଥିପାଇଁ କମ୍ ସେ କମ୍ ଆପଣଙ୍କର 3-4 ଲିଟର ପାଣି ପିଇବା ଦରକାର। ତ ପାଣି କେତେବେଳେ ପିଇବେ, କ'ଣ ପିଇବେ, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଉଷୁମ ପାଣି ଯଦି ହେଇପାରୁଛି, ଆପଣ ଉଷୁମ ପାଣି ପିଅନ୍ତୁ। ଆଜିକାଲି ଥର୍ମୋଫ୍ଲାସ୍କ ଷ୍ଟିଲ୍ର ଆସିଗଲାଣି, ଆପଣ ସେଟାକୁ ବ୍ୟାଗ୍ରେ ବି ନେଇକିନା ଯାଇପାରିବେ। ଯେତେବେଳେ ଦରକାର ଆଡ଼େଡ଼ ଟିକେ ଆଡ଼୍ କଲେ ପାଣି, ଆପଣ ଉଷୁମ ପାଣି ସବୁବେଳେ ଆଭେଲେବଲ୍ ରହିବ। ଆଉ ଯଦି ଆପଣଙ୍କର ଟ୍ରାଭେଲସମ୍ ଜବ୍ ରହୁଛି, ତେବେ ବି ଆପଣ ସେ ଜିନିଷଟା କରିପାରିବେ। ଆଉ ପାଣି ସବୁବେଳେ ଗୋଟେ ରେଗୁଲାର ଇଣ୍ଟରଭାଲରେ ପାଣି ନିଅନ୍ତୁ। ଯେମିତିକି ଖାଇବା ମଝିରେ ପାଣି ନେବାଟା ପୁରା ମନା, କାହିଁକି ନା ଏଇଟା ଡାଇଜେଷ୍ଟିଭ୍ ଜୁସ୍ଟାକୁ, ଯେଉଁଟାର କନସେନ୍ଟ୍ରେସନ୍ ଯେତିକି ରହିବା କଥା, ତାକୁ ଡାଇଲ୍ୟୁଟ୍ କରିଦିଏ। ତେଣୁ ସେଟା ଠିକ୍ସେ ଡାଇଜେସନ୍ କରିପାରେ ନାହିଁ, କାରଣ ତା ଦେହରେ ଅଲରେଡ଼ି ୱାଟର କଣ୍ଟେଣ୍ଟ ଅଛି, ଆହୁରି ଆପଣ ୱାଟର ମିଶାଉଛନ୍ତି। ସବୁବେଳେ ଖାଦ୍ୟ ଖାଇବାର ଅଧଘଣ୍ଟେ ପୂର୍ବରୁ ଆଉ ଖାଦ୍ୟ ଖାଇବାର ଅଧଘଣ୍ଟେ ପରେ ପାଣି ପିଇବା ପାଇଁ ଚେଷ୍ଟା କରନ୍ତୁ। ଅଧଘଣ୍ଟେ ପୂର୍ବରୁ କାହିଁ କହୁଛି? ତାକି ଆପଣ ଆମର ଯେମିତି ଅଛି, ଷ୍ଟୋମାକଟାକୁ ଯଦି ଗୋଟେ ହୋଲ୍ ଗୋଟେ ନିଆଯାଏ 100%, ତାର 50% ଖାଦ୍ୟ ଖାଇବେ, 25% ଆପଣଙ୍କ ପାଣି ପାଇଁ ଛଡ଼ାଯାଏ, ଆଉ 25% ଆପଣଙ୍କର ଏୟାର ପାଇଁ ଛଡ଼ାଯାଏ। ତାକି ଯେମିତି ଗ୍ରାଇଣ୍ଡରଟା ପୁରା ଫୁଲ୍ କରିଦେଲେ ସେଟା କ'ଣ ଘୁରିପାରିବ କି? ସେମିତି ଏକ୍ଜାକ୍ଟଲି ଆପଣଙ୍କର ଷ୍ଟୋମାକରେ 25% ଏକ୍ସଟ୍ରା ଜାଗା ରଖାଯାଏ, ଯେଉଁଟାକି ତାକୁ ପ୍ରପରଲି ଡାଇଜେସନଟା କମ୍ପ୍ଲିଟ୍ କରିବା ପାଇଁ ଯେତିକି ରୋଟେସନ୍ ଦରକାର, ଯେତିକି ସ୍ପେସ୍ ଦରକାର, ସେ ସ୍ପେସ୍ଟା ଦେବା ପାଇଁ।
ତେଣୁ ସବୁବେଳେ ଯେତିକି ଖାଦ୍ୟ ଖାଉଛନ୍ତି, ତାର ଅଧା ଆପଣଙ୍କ ପାଣି ପିଇବା ଦରକାର। ତ ଯଦି 50% ଆପଣ ଖାଦ୍ୟ ଖାଉଛନ୍ତି, 25% ଆପଣଙ୍କର ୱାଟର ଇନଟେକ୍ ହେବା ଦରକାର। ସବୁବେଳେ ପ୍ରତ୍ୟେକ ଖାଦ୍ୟର ଅଧଘଣ୍ଟା ପରେ କମ୍ ସେ କମ୍ ଆପଣ ପାଣି ଗ୍ଲାସ୍ ଗ୍ଲାସ୍ ପିଅନ୍ତୁ। ଆଉ ଯଦି ପାଣି ଉଷୁମ ହେଲା, ବହୁତ ଭଲ। ଛୋଟ ପିଲା 3 କେଜି ବା 2.5 କେଜିରୁ ଜନ୍ମ ହେଉଛି, ଆମେ ତାର ମାସେ ପରେ ଦେଖିବା ତାର ଓଜନଟା ଡବଲ୍ ହେଇଯାଉଛି ବା କମ୍ ସେ କମ୍ 1-2 କିଲୋ ତାର ବଢ଼ିଯାଉଛି। ସେମିତି ବର୍ଷେ ପରେ ଦେଖିଲା ବେଳକୁ ତାର 10 କିଲୋ ସେ ଓଜନ ହେଇଯାଉଛି। ତାପରେ ବଡ଼ ହେଲା ମାତ୍ରେ ସେଇ ସବୁ ଜିନିଷ ଯେଉଁ ବଢ଼ୁଛି, ଏଇଟା ତାର ଶାରୀରିକ ଗ୍ରୋଥକୁ ଆମେ କହୁଛନ୍ତି। ସେମିତି ମାନସିକ ଗ୍ରୋଥ୍ ହେଲେ ପ୍ରପରଲି ନିଦ ଆସିବା, ପ୍ରପରଲି ଷ୍ଟ୍ରେସ୍, କ'ଣ ଜିନିଷ ସେଇ ଗୋଟେ ଛୋଟ ଜିନିଷରେ ଜଣେ ଷ୍ଟ୍ରେସ୍ ନେଇଯାଉଛି, ଜଣେ ଷ୍ଟ୍ରେସ୍ ନେଉନି, ସେଇଟା ବି ଡିପେଣ୍ଡ କରେ ଜଣଙ୍କର ଖାଦ୍ୟ ଉପରେ। ଯଦି ଆପଣ ବାରମ୍ବାର ଯଦି ଫାଇଭ ବହୁତ ଗୁଡ଼ିଏ ଫ୍ରାଏଡ଼୍ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ଆପଣ ସବୁବେଳେ ଖାଇଲେ, ଘର ତିଆରି ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଲା ନାହିଁ, ତାହେଲେ ମଧ୍ୟ ଆପଣ ଦେଖିବେ ଧୀରେ ଧୀରେ ଚିଡ଼ଚିଡ଼ାପନ, ନିଦ ନ ହେବା, ଏସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ହୁଏ। ତେଣୁ ଖାଦ୍ୟ ପାଇଁ ଯଦି ଆପଣ ନିଜ ସୁସ୍ଥ ଶରୀର ଚାହୁଁଛନ୍ତି, ତାହେଲେ ଫୁଡ଼୍ ମଧ୍ୟ ସେତିକି ମାନେ ମାଇନେ ରଖେ ଯେତିକି ଆପଣଙ୍କର ପ୍ରତ୍ୟେକ ଚାଲିଚଳଣି, ଆମର ଦୈନିକ ଆହାର ବିହାର। ଦୈନିକ ଆହାର ବିହାର ଭିତରେ ବହୁତ ଗୁଡ଼ିଏ ଜିନିଷ ଆସୁଛି। ପ୍ରଥମ ଜିନିଷ ହେଉଛି, ଯେମିତି କହିଲି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଏସବୁ ଜିନିଷ ଗୁଡ଼ାକ ଯେତିକି ଆମାଉଣ୍ଟରେ ଦରକାର, ସେତିକି ହିଁ ଆପଣଙ୍କୁ ଖାଇବା ଦରକାର। ସମସ୍ତଙ୍କ ଲାଇଫ୍ରେ ସମସ୍ତେ ବିଜି। ଆଜିକାଲି କିଏ ବିଜି ନୁହଁ? ଆପଣ ବିଜି, ମୁଁ ବି ବିଜି। କିନ୍ତୁ ବିଜିନେସଟାକୁ ଆମେ ପଇସା କମେଇବା ପାଇଁ କରୁଛନ୍ତି ଯଦି ବି, ସେଟା ଦେହ ପାଇଁ ହିଁ କରୁଛନ୍ତି। ପ୍ରଥମେ ନିଜ ପାଇଁ କୌଣସି ନିଜ ଦେହ ପ୍ରତି ଅନ୍ୟାୟ କରନ୍ତୁନି। ସକାଳୁ ଉଠିଲା ପରେ ଯେତେ କାମ ବି ଥାଉ, ଗୋଟେ ମୁଁ ପ୍ରତ୍ୟେକ ଇଏରେ ଦେଖେ, ବୋହୂମାନେ ସାଧାରଣତଃ ଘରର ସମସ୍ତଙ୍କୁ ଖାଇବାକୁ ଦେଇସାରିଥିବେ, ନିଜେ ଖାଇବେ 12ଟା ବେଳକୁ। ନା ସେଟା ବ୍ରେକଫାଷ୍ଟରେ ଯିବ, ନା ସେଟା ଲଞ୍ଚରେ ଯିବ। ବହୁତ ଲେଡ଼ିଜ୍ ମୋ ପାଖକୁ ଆସନ୍ତି, ସେମାନଙ୍କର ଗୋଟିଏ ଜିନିଷ ଥାଏ, "ମ୍ୟାଡ଼ାମ୍, ଆମେ ବେଶୀ ଖାଉନୁ କିନ୍ତୁ ମୋଟା ହେଇଯାଉଛୁ।" ଦେଖନ୍ତୁ, 30 ଇୟର୍ସ ପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ ଚାଲିଥାଏ। ଆପଣ ଯେତେ ବି ଇରେଗୁଲାରିଟି ନିଜ ବଡି ପ୍ରତି କରିବେ, ବଡି କିଛି ରିଆକ୍ସନ୍ ଦିଏନି। କିନ୍ତୁ ଯେତେବେଳେ ଗୋଟେ ଲେଡ଼ି 35 ଏବଭ୍ ହେଉଛି, ଗୋଟେ ଜେଣ୍ଟସ୍ 40 ଏବଭ୍ ହେଉଛି, ସବୁ ରୋଗ ଗୁଡ଼ା ଯେମିତି ୱେଟ୍ କରିନଥାନ୍ତି ଆପଣଙ୍କ ଏଜ୍କୁ, ସେଇ ଜିନିଷ ଆପଣଙ୍କୁ ଡାଇଜେସନ୍ ହେଉଥିବ, ସେଇ ଛଣାଛଣି ଆପଣ ଖାଉଥିବେ, ଡାଇଜେସନ୍ ହେଉଥିବ, 40 ଇୟର୍ସ ପରେ ଆପଣଙ୍କୁ ଜମା ଡାଇଜେସନ୍ ହେବନି। ଆପଣ ହଠାତ୍ ଭାବିବେ ଯେ ଆରେ, ଚାରିଟା ସିଙ୍ଗଡ଼ା ତ ମୁଁ ଖାଇଦେଉଥିଲି, ଆଜି କାହିଁ ଖାଇପାରୁନି? ଆକ୍ଚୁଆଲି ସେଟା ନୁହଁ, ସେତେବେଳେ ଆପଣ ବଡି ରିଆକ୍ଟ କରୁଥିଲା, ଆପଣ ସେଟା ଶୁଣିନାହାନ୍ତି କେବେ। ତେଣୁ ସବୁବେଳେ ମନେ ରଖିଥିବେ ନିଜ ପ୍ରତି, ଯେ ଛୋଟ ଛୁଆଟେ ବି ହେଉନା କାହିଁକି, ତାକୁ ଯେତେବେଳେ ସେ ଚିପ୍ସ ଖାଇବାକୁ ବାଧ୍ୟ ମାନେ ଜିଦି କରୁଛି, ତାକୁ ଚିପ୍ସ ଯଦି ଆପଣ ଦେଉଛନ୍ତି ବି, ତାକୁ କୁହନ୍ତୁ, "ବାପା, ସେ ପଛପଟେ କ'ଣ ଲେଖା ହେଇଛି ଦେଖେ, ତାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?" ସେ ଯେତେବେଳେ ନିଜେ ଜାଣିବ ତା ଦେହରେ ଟ୍ରାନ୍ସ ଫ୍ୟାଟ୍ ଅଛି ଏତେ ଅଧିକା, ସେ କାଲିକୁ ମୋଟା ହେଇଗଲେ ପତଳା ହେବା ବହୁତ କଷ୍ଟ ହେଇଯିବ, ସେତେବେଳେ ସିଏ ନିଜେ ହିଁ ଚାହିଁବନି ସେ ଜିନିଷ ଗୁଡ଼ା ଖାଇବା ପାଇଁ। ଖାଦ୍ୟରେ ସବୁବେଳେ ଦୁଇ ଚାରିଟା ଜିନିଷ ଆଡ଼୍ କରନ୍ତୁ, ଯେଉଁଟାକି ରେଗୁଲାରଲି ଆପଣଙ୍କ ଖାଦ୍ୟରେ ରହିବ। ଗୋଟେ ହେଉଛି ଦହି, ଯେଉଁଥିରେ କି ପ୍ରୋବାୟୋଟିକ୍ ବହୁତ ଅଧିକା ରହେ। ପ୍ରତ୍ୟେକ ଜିନିଷ ସେଟା ଦହିରେ ହିଁ ଅଛି। ଦହି ପାଣିଟା, ଆପଣ ଦହି ଖାଇକିନା ଯେଉଁ ପାଣିଟା ଫୋପାଡ଼ି ଦେଉଛନ୍ତି, ସେଇଥିରେ ବି ସେତିକି ପ୍ରୋବାୟୋଟିକ୍ ଅଛି। 1 ଲାଖ ପ୍ରୋବାୟୋଟିକ୍ ପ୍ରାୟ ରହୁଛି, ଯେଉଁଟାକି ହେଲ୍ପଫୁଲ୍ ବ୍ୟାକ୍ଟେରିଆ। ୟାକୁଟ, ଗୋଟେ ଗୋଟେ ୟାକୁଟର ଦାମ ହେଉଛି 15 ଟଙ୍କା। ଦହି ପାଣିରେ ସେ ଜିନିଷଟା ଅଛି। ଆପଣ ଦହି ପାଣି ପିଇବେନି, ୟାକୁଟ ପିଇବେ, କିଛି ଦରକାର ନାହିଁ। ଦହି ପାଣିରେ ସେ 1 ମିଲିୟନ ବ୍ୟାକ୍ଟେରିଆ ରହନ୍ତି। ଆପଣ ପ୍ରତ୍ୟେକ ଦିନ ଦହି ଖାଆନ୍ତୁ। ପ୍ରତ୍ୟେକ ଦିନ ଶାଗ, ଯେଉଁଟାକି ଲିଫି ଭେଜିଟେବୁଲ୍ ଭିତରେ ଆସୁଛି, ଆଡ଼୍ କରନ୍ତୁ। ପିଲାଙ୍କୁ ବି ଦିଅନ୍ତୁ, ନିଜେ ବି ଦିଅନ୍ତୁ, କାରଣ ଛୁଆବେଳଠୁ ସେମାନଙ୍କର ଯେଉଁ ଆଦତଟା ରହିବ, ସେଇଟା ସବୁବେଳେ ପାଇଁ ରହିବ। ପ୍ରତ୍ୟେକ ଦିନ ଆପଣ ସାଲାଡ଼, ଯେଉଁଟାକି ଆପଣ ର ଭେଜ୍ ମାନେ ଇଏ ଗୁଡ଼ା ଖାଇବେ, ଯେଉଁଥିରେ ଗାଜର ଅଛି, ବିଟ୍ ଅଛି, ଆପଣଙ୍କର କୁକୁମ୍ବର୍ସ ଅଛି, ଆପଣଙ୍କର ଯେଉଁ କ୍ୟାବେଜ୍ ଅଛି, ଏସବୁ ଜିନିଷ, ଇଭେନ୍ ଚିଲି ବି ଗୁଡ୍, ତା ଦେହରେ ବି ବହୁତ ଗୁଡ଼ିଏ ଭିଟାମିନ୍ସ ଅଛି, ଯେଉଁଗୁଡ଼ାକ ବେଶୀ ରାଗ ନୁହଁ, ଯେଉଁ ଲଙ୍କା ଗୁଡ଼ାକ, ଆପଣ ସେଗୁଡ଼ାକ ମଧ୍ୟ ତା ଦେହରେ କରିକିନା ପକେଇକିନା ଖାଇପାରିବେ। ସାଲାଡ଼ ଜାତୀୟ ଜିନିଷ ସବୁବେଳେ ଗୋଟେ ବହୁତ ଭଲ ଡାଏଟ୍। ଆପଣ ଯେମିତି ବ୍ରେକଫାଷ୍ଟରେ ବି ସାଲାଡ଼ ନେଇପାରିବେ, ସାଲାଡ଼ଟା ବହୁତ ବଢ଼ିଆ ବ୍ରେକଫାଷ୍ଟ। ସେମିତି ଯଦି ଆପଣଙ୍କର ୱେଟ୍ ଅଧିକା ହେଉଛି, ଆପଣ ୱେଟ୍ ରିଡକ୍ସନ୍ କରିବାକୁ ଚାହୁଁଛନ୍ତି, ରାତିରେ ବି ସାଲାଡ଼୍ସ ଆପଣ ନେଇପାରନ୍ତି। ଫ୍ରୁଟ୍ସ ଗୁଡ଼ାଏ, ଫ୍ରୁଟ୍ ସାଲାଡ଼, ଗୁଡ଼ାଏ ଫ୍ରୁଟ୍ସ କାଟିଦେଲେ, ଚୋବେଇକିନା ଖାଇଲେ। ଫ୍ରୁଟ୍ ଜୁସ୍ ସବୁବେଳେ ଆଭଏଡ଼ କରନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, କାରଣ ତା ଦେହରେ ଫାଇବର ଅଛି। ଜୁସ୍ ଯେତେବେଳେ ଆପଣ କରୁଛନ୍ତି, କେବଳ ପାଣିଟା ଆପଣ ଖାଇଲେ, ଫାଇବରଟା ତା ସାଙ୍ଗେ ମିଶିକିନା ଯିବ। ଯେତେବେଳେ ଆପଣ ଗୋଟା ଫ୍ରୁଟ୍ଟାକୁ ଖାଇବେ ସବୁବେଳେ, ଦେଖନ୍ତୁ, ଯେତେବେଳେ ଦାନ୍ତର ୟୁଜ୍ଟା ଯେମିତି ଆପଣ କରିବେ, 32ଟା ଦାନ୍ତ ଭଗବାନ ଦେଇଛନ୍ତି, ଦାନ୍ତର ୟୁଜ୍ଟା ହେବା ଦରକାର। ପ୍ରତ୍ୟେକ ଖାଦ୍ୟକୁ ଚୋବେଇକିନା ପ୍ରପରଲି ଖାଆନ୍ତୁ। କମ୍ ସେ କମ୍ ପ୍ରତ୍ୟେକ ବାଇଟ୍କୁ ଚାରି ପାଞ୍ଚ ଥର, ଛଅ ଥର ଆପଣ ଚୋବେଇକିନା ଖାଆନ୍ତୁ। ଆଉ ଯେତେବେଳେ ଖାଦ୍ୟ ଖାଉଛନ୍ତି, ସେତେବେଳେ ଖାଦ୍ୟରେ କନସେନ୍ଟ୍ରେସନ୍ ଥିବା ଦରକାର। ଟିଭି ଚାଲିଥିବ, ମୋବାଇଲ ଚାଲିଥିବ, ଖାଇବ, ଏଇଟା ବହୁତ ଭୁଲ ଇଏ। ଯଦି ଆପଣଙ୍କ ମନଟା ଖାଦ୍ୟରେ ନାହିଁ, ତାହେଲେ ଆପଣଙ୍କ ଡାଇଜେସନଟା ବି ଖାଦ୍ୟରେ ରହିବନି। ଆଉ ଆଗକୁ ସେଇ ଖାଦ୍ୟ ଆପଣଙ୍କୁ ଆଗରୁ ଡାଇଜେସନ୍ ହେଉଥିବ, ପରେ ଡାଇଜେସନ୍ ହେବନି। ତେଣୁ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଯଦି ଆମେ ଟିକେ ଯଦି ଚେଞ୍ଜେସ୍ କରିବା, ତାହେଲେ ଏତେ ୱେଟ୍ ରିଡକ୍ସନ୍ ପାଇଁ ଆମକୁ ଏତେ ଜିମ୍ ବିମ୍ ଏସବୁର ଟେନସନ୍ ହେବ ନାହିଁ। ତ ଆଉ ସବୁବେଳେ ଏକ୍ସରସାଇଜ୍ ଟିକେ କରନ୍ତୁ, ଯେଉଁଟାକି ରେଗୁଲାର ହେବା ଦରକାର। ଆପଣ ଯଦି 15 ମିନିଟ୍ ବି ଏକ୍ସରସାଇଜ୍ କରୁଛନ୍ତି, ସକାଳ 15 ମିନିଟ୍, ରାତିରେ 15 ମିନିଟ୍ ରେଗୁଲାରଲି, ଦରକାର ନାହିଁ ଘଣ୍ଟା ଘଣ୍ଟା ଯାଇକିନା ପୁରା ଟ୍ରେଡମିଲ୍ରେ ଝାଳ ବୋହିବା, କିନ୍ତୁ 15 ମିନିଟ୍ ସକାଳ, 15 ମିନିଟ୍ ରାତିରେ ରେଗୁଲାରଲି, ମାନେ दुनिया इधर से उधर हो जाए, ସେଇ ଯେଉଁ ଏକ୍ସରସାଇଜ୍ ଆଉ ସେ ଯେଉଁ ଫୁଡ଼୍ ହ୍ୟାବିଟ୍ଟା ଯେମିତି ଚେଞ୍ଜ ନ ହେବ, ଏତିକି ଯଦି ଆପଣ କରିବେ, ଆପଣ ଦେଖିବେ ଏଇ ଯେଉଁ 80 ବର୍ଷ ଯାଏଁ ଆପଣ ପୁରା ଆକ୍ଟିଭ୍ ରହିବେ, କିଛି ଅସୁବିଧା ହେବ ନାହିଁ। ଆଉ ରୋଗ ଗୁଡ଼ାକ ଆଜିକାଲି ଯେତେ ରୋଗ ଅଛି, ମ୍ୟାକ୍ସିମମ୍ ରୋଗ ହେଉଛି ଲାଇଫଷ୍ଟାଇଲ୍ ଡିସଅର୍ଡର୍ସ। ଆମେ ରୋଗ ଗୁଡ଼ାକ କିଣୁଛନ୍ତି ନିଜେ ନିଜେ। କିଛିଟା ଦୁର୍ଭାଗ୍ୟ ବଶତଃ ଆମର କେତେଟା ରୋଗ ହେଉଛି, ସେଗୁଡ଼ା ପାଇଁ ତ ଡାକ୍ତର ଆମେ ଅଛୁ, କିନ୍ତୁ ଯେଉଁଗୁଡ଼ାକ ଲାଇଫଷ୍ଟାଇଲ୍ ଡିସଅର୍ଡର, ସେଗୁଡ଼ାକ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କୁ ନ ହଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।